ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ଏହି 5ଟି ରାଶି ଉପରେ ବର୍ଷି ରହିବ ମହାଦେବଙ୍କର କୃପା। ତେବେ ଆସନ୍ତୁ ଜାଣିବା ସେସବୁ କେଉଁ କେଉଁ ରାଶି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆମ ସମସ୍ତଙ୍କର ଜ୍ୟୋତିଷଶାସ୍ତ୍ର ଉପରେ ବିଶ୍ୱାସ ରହିଛି ନିଶ୍ଚୟ। ତେବେ ସାରା ଭାରତବର୍ଷରେ ଏହା ଅତ୍ୟନ୍ତ ବେଶୀ। ତେବେ ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ଏମିତି କିଛି 5 ଗୋଟି ରାଶି ଅଛନ୍ତି ଯାହାଙ୍କ ଉପରେ ମହାଦେବଙ୍କର କୃପା ରହିବ। ତେବେ ଆସନ୍ତୁ ଆଲୋଚନା କରିବା କେଉଁ କେଉଁ ରାଶି ସବୁ ରହିଛି। ତେବେ ପ୍ରଥମରେ ରହୁଛି ସିଂହ ରାଶି। ତେବେ ଏହି ରାଶିର ପ୍ରତୀକ ହେଉଛନ୍ତି ସିଂହ, ଯାହାକୁ ମହାଦେବ ନିଜର ଶରୀରରେ ଧାରଣ କରିଥାନ୍ତି। ତେବେ ଆଗାମୀ ସମୟରେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ଦେଖିବାକୁ ମିଳିବ। ଯଦି ଆପଣ କୌଣସି ସମସ୍ୟାରେ ପଡ଼ିଛନ୍ତି ତ ଖୁବ୍ ଶୀଘ୍ର ଏହାର ସମାଧାନ ମଧ୍ୟ ହେବାକୁ ଯାଉଛି। ତେବେ ଏହାପରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ଖୁବ୍ ନିର୍ମଳ ହୃଦୟର ହୋଇଥାନ୍ତି ଏବଂ ଅନ୍ୟର ଉପକାର କରିବାକୁ ପଛାଇ ନଥାନ୍ତି। ଯଦି ଆପଣଙ୍କର କୌଣସି ବିବାଦରେ ଛନ୍ଦି ହୋଇଛନ୍ତି ତ ଆପଣଙ୍କର ଅପେକ୍ଷାର ସମୟ ଶେଷ ହେବ, କାରଣ କିଛି ସମୟରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଏହାପରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକେ ଜୀବନରେ ଏକ ବିରାଟ ସଫଳତା ପାଇବାକୁ ଯାଉଛନ୍ତି। ଆପଣ ଯଦି କୌଣସି ଚାକିରିକୁ ଅପେକ୍ଷା କରି ରହିଛନ୍ତି ତ ଅଧିକ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମହାଦେବଙ୍କର କୃପା ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ପାଇପାରିବେ। ଏହାପରେ ରହିଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ଏହି କାରଣରୁ ମହାଦେବଙ୍କର ଏହି ରାଶିର ବ୍ୟକ୍ତିଙ୍କ ଉପରେ କିଛି କୃପା ଦୃଷ୍ଟି ରହିବ। ତେବେ ଏହି ରାଶିର ଲୋକେ କିଛି ନୂଆ କରିବାର ଯୋଜନାରେ ଥାଆନ୍ତି। ଯଦି ଆପଣ କୌଣସି ପ୍ରେମ କିମ୍ବା କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ତ ଆପଣ ଜୀବନରେ ଖୁବ୍ ସଫଳତା ହେବାକୁ ଯାଉଛନ୍ତି। ତେବେ ଏହାପରେ ରହିଛି ମକର ରାଶି। ଏହି ରାଶିର ବ୍ୟକ୍ତି ଜୀବନରେ ଅନେକ କିଛି କରିବାର ଆଗ୍ରହ ଦେଖିବାକୁ ମିଳିଥାଏ। ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ମହାଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଏହି 5 ଗୋଟି ରାଶି ଉପରେ 12 ବର୍ଷ ପର୍ଯ୍ୟନ୍ତ ମହାଦେବଙ୍କର କୃପା ରହିପାରିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.